ସରକାର ବନାମ ସୋସିଆଲ ମିଡିଆ। ଡିଜିଟାଲ ମିଡିଆ ପାଇଁ ନୂଆ ଗାଇଡଲାଇନ୍ ସମ୍ପର୍କରେ ନିଜ ସ୍ଥିତି ସ୍ପଷ୍ଟ କରିବାକୁ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଚିଠି କରିଛି କେନ୍ଦ୍ର IT ମନ୍ତ୍ରାଳୟ। ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟ୍ୱିଟର ଭଳି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ମନ୍ତ୍ରାଳୟ ଚିଠି ଲେଖି ଦର୍ଶାଇଛି ଯେ ନୂଆ ନିୟମ ପାଳନ କରିବା ପାଇଁ 3 ମାସ ସମୟ ଦିଆଯାଇଥିଲା। ତା ସହିତ ଭାରତରେ ଏକ ଅନୁପାଳନ ଅଧିକାରୀ ନିଯୁକ୍ତ, ଆପତ୍ତି ଅଭିଯୋଗର ପ୍ରତିକ୍ରିୟା ପ୍ରଣାଳୀ ସ୍ଥାପନ କରିବାକୁ ଏବଂ ଆଇନଗତ ଆଦେଶର 36 ଘଣ୍ଟା ମଧ୍ୟରେ ପ୍ରସ୍ତାବିତ ବିଷୟବସ୍ତୁ ହଟାଇବାକୁ କୁହାଯାଇଥିଲା ଚିଠିରେ। ତେଣୁ ନୂଆ ନିୟମ ଲାଗୁ ହୋଇଥିବା ବେଳେ ଏହାର ଅନୁପାଳନ ହେଉଛି ନା ନାହିଁ, ସେ ନେଇ ଚିଠି ଲେଖି ଉତ୍ତର ମାଗିଛି କେନ୍ଦ୍ର IT ମନ୍ତ୍ରାଳୟ। ଯେତେ ସମ୍ଭବ ହେବ ସେତେ ଶୀଘ୍ର ସେସବୁର ଉତ୍ତର ଦେବାକୁ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନୂଆ IT ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟ ଯାଇଛି ହ୍ୱାଟ୍ସଆପ୍। ଟୁଲକିଟ୍ ବିବାଦ ପରେ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ପୋଲିସର ରାଡାରରେ ଅଛି।